ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରୁ କେବେ ନିର୍ବାଚିତ ହେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବେ ସେହି ନିର୍ବାଚନ ମଣ୍ଡଳୀରେ ଆଉ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ସେ ହେଉଛନ୍ତି ଅଭିନେତା ତଥା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ, ରନି ବାବୁ। ଆଜି ରନି ବାବୁଙ୍କ ସହିତ ଚର୍ଚ୍ଚା କରିବା ସେ ଅଞ୍ଚଳର ସମସ୍ୟା ଏବଂ ଜଣେ ନୂଆ ନେତା ହିସାବରେ ସେ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ଅଛି, ତାର ସମାଧାନର ବାଟ କ'ଣ ହେଇପାରେ।
ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀ କେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ ରାଜନୀତିର ଆଖଡ଼ାଶାଳ ଥିଲା। ପରେ ଏ ଅଞ୍ଚଳ ପ୍ରଶାନ୍ତ ନନ୍ଦଙ୍କ ରାଜନୈତିକ ଜୀବନର ଭିତ୍ତିଭୂମି ପାଲଟିଗଲା। ଏବେ ଆଉ ଜଣେ ଯୁବନେତାଙ୍କ ପାଇଁ ନୂଆ ପ୍ରକାର ରାଜନୀତିର ପ୍ରୟୋଗଶାଳା ପାଲଟିଛି। ସେ ନେତା ନୁହନ୍ତି, ହେଲେ କୌଣସି ନେତାଙ୍କଠାରୁ କମ୍ ନୁହେଁ ତାଙ୍କର ଲୋକପ୍ରିୟତା। ବେଗୁନିଆର ଗଳିକନ୍ଦିରେ ଏବେ ତାଙ୍କର ନାଁକୁ ନେଇ ଚର୍ଚ୍ଚା, ଯାହା ବିରୋଧୀ ଶିବିରରେ ହୃତ୍କମ୍ପନ ସୃଷ୍ଟି କରିଛି। ରାଜନୀତିର ମଇଦାନରେ ଏହି ନବାଗତଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଏକଥା ସତ ଯେ ନେତା, ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ପ୍ରଶାନ୍ତ ନନ୍ଦଙ୍କର ସେ ହେଉଛନ୍ତି ପୁଅ ରିଷଭ ନନ୍ଦ। ଏହି ପରିଚୟକୁ ନେଇ ନୁହେଁ, ନିଜ କାମ ଆଉ ଜନସମ୍ପର୍କକୁ ପାଥେୟ କରି ରାଜନୀତିର ରଙ୍ଗମଞ୍ଚରେ ନିଜର କରିସ୍ମା ଦେଖାଇବାକୁ ତୟାର। ଶୈଶବ ମୁମ୍ବାଇରେ କଟିଥିଲା। ଭୁବନେଶ୍ୱରର ଷ୍ଟୁଆର୍ଟ ସ୍କୁଲରେ ପାଠପଢ଼ା ପରେ ରେଭେନ୍ସାରେ +2 ସାରିଲେ। ସ୍ନାତକ ପାଇଁ ପୁଣି ଥରେ ରାଜ୍ୟ ବାହାରକୁ ଯିବାକୁ ପଡ଼ିଲା। ବେଙ୍ଗାଲୁରୁର MS Ramaiah କଲେଜରେ ଗ୍ରାଜୁଏସନ୍ ପରେ ପୁନେର SIOM କଲେଜରୁ MBA degree ହାସଲ କରିଛନ୍ତି। ଭଲ ଦରମାରେ ଚାକିରି କରୁଥିଲେ। ହେଲେ କେଜାଣି କାହିଁକି ଓଡ଼ିଶା ଯେମିତି ତାଙ୍କୁ ହାତଠାରି ଡାକୁଥିଲା ନିଜ ମାଟିକୁ ଫେରିଆସିବାକୁ। ନାମୀ ଦାମୀ କମ୍ପାନୀର ପୋଷ୍ଟ ପୋଜିସନ୍ ଆଉ ପ୍ରାଇସ୍କୁ ପଛରେ ଛାଡ଼ି ଓଡ଼ିଶାରେ ନିଜ କ୍ୟାରିୟର ଗଢ଼ିବାକୁ ଫେରିଆସିଲେ ରିଷଭ। ନିଜର ବ୍ୟବସାୟ ପ୍ରତିଷ୍ଠାନ ଅଛି, ଭଲ ରୋଜଗାର କରୁଛନ୍ତି। ତାପରେ ବି ନିଷ୍ପତ୍ତି ନେଇଛନ୍ତି ବେଗୁନିଆର ଭବିଷ୍ୟତ ଗଢ଼ିବେ, ଏ ଅଞ୍ଚଳବାସୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବେ। ରିଷଭ କୁହନ୍ତି, ପଲିଟିକ୍ସ ତାଙ୍କ ବ୍ରେଡ୍ ବଟର ନୁହେଁ, ବେଗୁନିଆବାସୀଙ୍କ ସେବା କରିବାର ସହଜ ଆଉ ସରଳ ବାଟଟିଏ, ଯେଉଁ ବାଟର ସେ ଏବେ ବାଟୋଇ।